ସଜଫୁଲର ସାହିତ୍ୟ ପାଖୁଡ଼ାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାହିତ୍ୟ ପାଖୁଡ଼ାରେ କଥାକାର ମନୋଜ ଦାସ। ପଦ୍ମଶ୍ରୀ ମନୋଜ ଦାସ କଥାକାର ଭାବରେ କେବଳ ଆନ୍ତର୍ଜାତିକ ପ୍ରସିଦ୍ଧି ଲାଭ କରିନାହାନ୍ତି, ଜଣେ ସ୍ତମ୍ଭକାର, ପ୍ରାବନ୍ଧିକ ଓ ରମ୍ୟ ରଚନାକାର ଭାବରେ ମଧ୍ୟ ବହୁ ସୁନାମର ଅଧିକାରୀ ଓ ପୁରସ୍କାର ବିଜେତା ମନୋଜ ଦାସ। ଓଡ଼ିଶାର ଆଗଧାଡ଼ିର ଖବରକାଗଜ ସମାଜ, ଧରିତ୍ରୀ ଆଉ ଅନୁପମ ଭାରତରେ ଦୀର୍ଘ ଦିନ ଧରି ତାଙ୍କ ରମ୍ୟ ରଚନା ପ୍ରକାଶ ପାଉଥିଲା, ଯାହା ପରବର୍ତ୍ତୀ କାଳରେ କେତେ ଦିଗନ୍ତ ପ୍ରଥମ ଓ ଦ୍ୱିତୀୟ, ବିପୁଳାଚ ପୃଥ୍ୱୀ, ଭାରତର ଐତିହ୍ୟ, ଶତେକ ପ୍ରଶ୍ନର ଉତ୍ତର, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ, ସତ୍ୟ ଅସତ୍ୟ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ, ସ୍ମୃତିର ପ୍ରଦୀପ, ମହାକାଳର ପ୍ରହେଳିକା ଏବଂ ଅନ୍ୟାନ୍ୟ ପ୍ରବନ୍ଧ ନାମରେ ପ୍ରକାଶିତ। ଏତଦ୍ ବ୍ୟତୀତ ଉପକଥା ଶତକ ଓ ପ୍ରଜ୍ଞା ପ୍ରଦୀପିକା ଆଧ୍ୟାତ୍ମିକ ରଚନା ଦ୍ୱୟ ତାଙ୍କ ଚିନ୍ତା ଚେତନାର ନିର୍ଭୁଲ ପରିଚୟ ଦେଇଥାଏ। ଏ ପ୍ରକାର ରମ୍ୟ ରଚନାରେ ତାଙ୍କ ଆନ୍ତର୍ଜାତୀୟ ଦୃଷ୍ଟିଭଙ୍ଗୀ, ମାନବ ଚିତ୍ରର ସୂକ୍ଷ୍ମ ବିଶ୍ଳେଷଣ, ଆଧ୍ୟାତ୍ମିକ ଅନ୍ୱେଷା ଇତ୍ୟାଦିର ସଫଳ ପ୍ରତିଫଳନ ପାଠକକୁ ଅଭିଭୂତ କରେ। ପାଠକ ହଜିଯାଏ ଏସବୁର ଅନନ୍ୟ କାହାଣୀ ଧର୍ମିତା, ଅପୂର୍ବ କଥନ ଶୈଳୀ ଓ ବୈଚିତ୍ର୍ୟମୟ ଉପସ୍ଥାପନା ଭିତରେ। କେତେ ଦିଗନ୍ତ ରମ୍ୟ ରଚନା ତାଙ୍କୁ ଦ୍ୱିତୀୟବାର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା କରିଛି। ସେହି ମନୋଜ ଦାସଙ୍କ ଏକ ଅନନ୍ୟ ରମ୍ୟ ରଚନା ଆକାଶ କଇଁଛକୁ ନେଇ କିଛି ପ୍ରଶ୍ନୋତ୍ତର ଆଜି ପ୍ରସ୍ତୁତ ହୋଇଛି। ମନୋଜ ଦାସ ଏପରି ଜଣେ କଥାକାର, ଯାହାଙ୍କୁ ନେଇ ପ୍ରଥିତଯଶା ଇଂରାଜୀ ସାହିତ୍ୟିକ ଲେଖକ ମଧ୍ୟ ଲେଖିଥିଲେ। ସେ ହେଉଛନ୍ତି Graham Greene, English writer Graham Greene. So I can say that noted English writer Graham Greene once said, "I have read the stories of Manoj Das with great pleasure. He will certainly take a place on my shelves besides the stories of Narayan," means R.K. Narayan. "I imagine Odisha is far from Malgudi, but there is the same quality in his stories with perhaps an added mystery." This is the writings, the words by Graham Greene for Manoj Das. ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ମନୋଜ ଦାସ କେଉଁ ଧରଣର ଲେଖକ ଥିଲେ, କଥାକାର ଥିଲେ, ଯାହାଙ୍କ ଲେଖାକୁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଶ୍ରଦ୍ଧାର ସହିତ ପାଠ କରାଯାଉଥିଲା। ଓଡ଼ିଶାରୁ ଦୁଇ ଜଣ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କ ଲେଖାକୁ ଆନ୍ତର୍ଜାତୀୟ ସ୍ତରରେ ଇଂରାଜୀ ଲେଖାକୁ ଶ୍ରଦ୍ଧାର ସହିତ ଗ୍ରହଣ କରାଯାଉଥିଲା। ଜଣେ ଥିଲେ ମନୋଜ ଦାସ, ପ୍ରଫେସର ମନୋଜ ଦାସ, ଆଉ ଜଣେ ଥିଲେ ଜୟନ୍ତ ମହାପାତ୍ର। ଦୁଇ ଜଣଙ୍କର ବିୟୋଗ ଘଟିଛି। କୋଭିଡ଼ ସମୟରେ ମନୋଜ ଦାସଙ୍କର ବିୟୋଗ ଘଟିଥିଲା ଏବଂ ଏଇ କିଛି ଦିନ ତଳେ କବି ଜୟନ୍ତ ମହାପାତ୍ରଙ୍କର ମଧ୍ୟ ବିୟୋଗ ଘଟିଛି। ଯାହା ବି ହେଉ, ଆଜି ଆମେ ମନୋଜ ଦାସଙ୍କ ଆକାଶ କଇଁଛକୁ ନେଇ କିଛି ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛେ। ପ୍ରଥମ ପ୍ରଶ୍ନ, ଆକାଶ କଇଁଛକୁ ନେଇ ପ୍ରଥମ ପ୍ରଶ୍ନ, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଏଇଥିରୁ ଆପଣମାନେ ଅନୁମାନ କରିପାରିବେ ରମ୍ୟ ରଚନା ରଚନା କରିବାରେ ମନୋଜ ଦାସ କେତେ ସିଦ୍ଧହସ୍ତ ଥିଲେ। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ସରୋବରରେ ରହୁଥିବା କଚ୍ଛପଟିର ନାମ କମ୍ବୁଗ୍ରୀବ। ଦ୍ୱିତୀୟ ପ୍ରଶ୍ନ, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉତ୍ତର, କମ୍ବୁଗ୍ରୀବ ଉଚ୍ଚାଭିଳାଷୀ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। ତୃତୀୟ ପ୍ରଶ୍ନ, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଉତ୍ତର, କଚ୍ଛପଟି କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରୁଥାଏ। ଚତୁର୍ଥ ପ୍ରଶ୍ନ, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ଉତ୍ତର, କଚ୍ଛପଟି ଆଖି ବୁଜି ବିମୁଗ୍ଧ କଳ୍ପ ଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଉତ୍ତର, ବର୍ଷା ଋତୁ ଆଗମନରେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ। ଚତୁର୍ଥ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଉତ୍ତର ହେଉଛି, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ ବିକଟ ଓ ସଙ୍କଟ ନାମକ ଦୁଇଟି ହଂସ କାମୁଡ଼ି ଧରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଉତ୍ତର, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି ବୁଦ୍ଦୁ ଶବ୍ଦ ଉଚ୍ଚାରଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କିଛି ସଂକ୍ଷିପ୍ତ ପ୍ରଶ୍ନକୁ ନେଇ ସଂକ୍ଷିପ୍ତ ଉତ୍ତର। ବର୍ଷା ଋତୁରେ କିଏ ସରୋବରରେ ଉପନୀତ ହୁଅନ୍ତି? ଉତ୍ତର, ବର୍ଷା ଋତୁରେ ସଙ୍କଟ ଓ ବିକଟ ନାମକ ଦୁଇଟି ହଂସ ସରୋବରରେ ଉପନୀତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରୁଥିଲା? ଉତ୍ତର, କମ୍ବୁଗ୍ରୀବ ବିସ୍ମୟ ଓ ପୁଲକ ଭରେ ଚତୁର୍ଦିଗ ନିରୀକ୍ଷଣ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧ ଜଣକ କାହା ସହିତ ନୌକାରେ ଫେରୁଥିଲେ? ଉତ୍ତର, ବୃଦ୍ଧ ଜଣକ ତରୁଣୀ ଭାର୍ଯ୍ୟା ସହିତ ନୌକାରେ ଫେରୁଥିଲେ। କି ଚମତ୍କାର ରମ୍ୟ ରଚନା! ବୃଦ୍ଧ ଜଣେ ଫେରୁଥିଲେ ବିବାହ କାର୍ଯ୍ୟ ସମ୍ପାଦନ କରି, କାହା ସହିତ ନା ଜଣେ ତରୁଣୀ ଭାର୍ଯ୍ୟା ସହିତ। ଅତଏବ ଉତ୍ତର ହେଉଛି, ବୃଦ୍ଧ ଜଣକ ତରୁଣୀ ଭାର୍ଯ୍ୟା ସହିତ ନୌକାରେ ଫେରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ସଭାସଦ ବର୍ଗ କାହିଁକି ଶଙ୍କି ଯାଇଥିଲେ? ଉତ୍ତର, କଚ୍ଛପଟି ଚକ୍ରବତ ବୁଲି ବୁଲି, ଅର୍ଥାତ୍ ଚକ୍ରାକାରରେ ବୁଲି ବୁଲି ସଶବ୍ଦେ ଶବ୍ଦର ସହିତ ନଅର ଛାତ ଉପରେ ପଡ଼ିଲା। କଚ୍ଛପଟି ଚକ୍ରବତ ବୁଲି ବୁଲି ସଶବ୍ଦେ ନଅର ଛାତ ଉପରେ ପଡ଼ିଲା। ଏହା ଦେଖି ଶଙ୍କିଗଲେ ସଭାସଦ ବର୍ଗ। ଶେଷ ପ୍ରଶ୍ନ, ରାଜା ହଠାତ୍ କାନ୍ଦି ଉଠି କ'ଣ କହିଥିଲେ? ରାଜା, ଉତ୍ତର ହେଉଛି, ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। କଚ୍ଛପଟି ମୋତେ କ'ଣ ବୁଦ୍ଧୁ କହିଲା? ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ଆଶା କରୁଛି ପଦ୍ମଶ୍ରୀ କଥାକାର ମନୋଜ ଦାସଙ୍କ ରମ୍ୟ ରଚନା ଆକାଶ କଇଁଛକୁ ନେଇ କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଭଲ ଭାବରେ ହୃଦୟଙ୍ଗମ କରିପାରିଥିବେ, ବୁଝିପାରିଥିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।